କେତେ ଲେଖା ବ୍ରଏଲର? ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ଆମର ବ୍ରଏଲର ମାଂସ ପତୁଆ ମିଳୁଛି 20 ଟଙ୍କା ଲେଖା।
ହଁ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓରେ। 1.5 ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ନଥିଲି, କିନ୍ତୁ ଆଜି ମୁଁ ଭିଡ଼ିଓ ବନଉଛି, ଆସିଛି। ମୁଁ ଆକ୍ଚୁଆଲି ଆଜି ମୁଁ ଆମର ଗୋଟେ ମୁଣ୍ଡାରୀ ସମ୍ମିଳନୀ, ଯୋଉଟା ସେନଗେ ସୁଷୁନ ଆଉ କାଜିଗେ ଦୁରାଙ୍ଗ, ସେଇ ଆମର ଯୋଉ ମେଳା ହଉଛି, ମୁଣ୍ଡାରୀ ଆଦିବାସୀ ମେଳା ହଉଛି, ସେଇ ଜାଗାକୁ ମୁଁ ଆସୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ତା କଡ଼ କଡ଼ରେ କେତେ କଳସ ଆଉ ଆମ୍ବ ଡାଳ ଦେଇକି କିଭଳିଆ ଭାବରେ ମାନେ ସଜା ହେଇଛି ଦେଖନ୍ତୁ। ଏଇ ପ୍ରତିମୂର୍ତ୍ତିଟି ହେଉଛି ଆମର ମୁଣ୍ଡାରୀ ଲିପିର ଯିଏ ସୃଷ୍ଟିକର୍ତ୍ତା। ତ ସାଙ୍ଗମାନେ, ତାଙ୍କ ନାଁ ହେଉଛି ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗ। ତାଙ୍କର ଆବିର୍ଭାବ 5/2/1934 ମସିହାରେ ଏବଂ ତିରୋଧାନ 30/12/2012। ତ ସାଙ୍ଗମାନେ, ଏଇଟା ଦେଖିପାରୁଛନ୍ତି, ଆମର ଆଦିବାସୀମାନଙ୍କର ବୀର ଯବାନମାନଙ୍କର ଫଟୋ ଲାଗିଛି ଏଇରେ। ମାନେ ଆମର ଯେଉଁ ଦର୍ଶକ ଆସୁଛନ୍ତି, ସେମାନେ ଦେଖିବେ।
ମାର ଫଟୋ।
ଆଉ ସାଙ୍ଗମାନେ, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇଟା ହେଉଛି ମୋ ସ୍ତ୍ରୀର ଫଟୋ। ତାଙ୍କର ଆଜି ଏଠି ଯାତ୍ରା ଅଛି, ସେ ଯାତ୍ରା କରିବ। ଦେଖନ୍ତୁ ସାଙ୍ଗମାନେ, ମାନେ ରାସ୍ତାରେ ମୁଁ ଚାଲିଛି ଏବେ। ଏବେ ସେଇ ଆମର ଯେଉଁଠି ପ୍ରୋଗ୍ରାମ ହେଉଛି, ମୁଣ୍ଡାରୀ କଲଚର ପ୍ରୋଗ୍ରାମ, ସେଇ ଭିତରକୁ ଯିବା। ଆଉ ଭିତରେ ଏତେ ଦୋକାନ ଯେ ଆଉ ଦୋକାନ କରିବା ପାଇଁ ଜାଗା ନ ପାଇକି ଏମାନେ ସବୁ ଏମିତି ରାସ୍ତା କଡ଼ରେ ବସିକି ବେପାର ବାଣିଜ୍ୟ କରୁଛନ୍ତି। ଏଇଟା ଦେଖନ୍ତୁ, ଦୋକାନ ସବୁ କେମିତି ପଡ଼ିଛି ରାସ୍ତା କଡ଼ରେ କଡ଼ରେ। ଏଇ ମେଳାରେ ଭେରାଇଟି ପ୍ରକାର ଦୋକାନ ସବୁ ମିଳିବ ଆଉ ଯାହା ଚାହିଁବେ ତାହା କିଣିପାରିବେ। ଏଇଟା ଆଦିବାସୀମାନଙ୍କର ଆମର ମୟୂରଭଞ୍ଜରେ ସବୁଠାରୁ ବଡ଼ ମେଳା। ଚାଲନ୍ତୁ, ଆମେ ଏବେ ସେ ଗେଟ୍କୁ ପହଞ୍ଚି ଆସିଲୁ, ଯେଉଁଠି ମେଳା ଭିତରକୁ ଆମେ ଯାଇପାରିବା। ରାତିରେ ଆଉ ଟିକେ ଭଲ ଲାଗିବ ଆଉ ଲାଇଟ୍ ଗେଟ୍ ସବୁ ଲାଗିଛି। ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ଦେଖନ୍ତୁ କେତେ ଲୋକ, ମାନେ ବର୍ତ୍ତମାନ ମାନେ ଦିନ ଥାଉ ତ ଏତିକି ଲୋକ, ଯେତେ 5ଟା 6ଟା ହେବ ସେତେ ଆହୁରି ଭିଡ଼ ହେବ। ମାନେ ଏଠି ଝାଡ଼ଖଣ୍ଡ, ବେଙ୍ଗଲ ଆଡ଼ୁ ବି ଲୋକ ଆସିକି ମାନେ ମେଳା ବୁଲିକି ଯାଆନ୍ତି, ଆମର ଆଦିବାସୀ ଲୋକମାନେ। ପ୍ରବଳ ଭିଡ଼ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଆଦିବାସୀ ମାନେ ମୁଣ୍ଡାରୀର ଯାତ୍ରା ହେବ ଆଜି ରାତିରେ। ଏଇଟା ଦେଖନ୍ତୁ, ମୋ ସ୍ତ୍ରୀ ମିଶିଛି ଏଇ ଯାତ୍ରା ପାର୍ଟିରେ। ଅକୁଆ ଜନମରେ ଆକୁଡ଼ାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମଲ୍ଲିକା, ମୋ ସ୍ତ୍ରୀ। ଆଜି ତାଙ୍କର ଯାତ୍ରା ଅଛି।
ଗୋଟେ ଆଜ୍ଞା, ବିକ୍ରି ନା ବିକ୍ରି କେମିତି ରେଟ୍ ଲେଖା ହେଇଛି?
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି 120 ଟଙ୍କା। କେତେ ସୁନ୍ଦର ଏଇଟା କିସରେ ତିଆରି ହେଇଛି ମୁଁ ବି ଜାଣିନି। ଭେରାଇଟି ପ୍ରକାର ଜିନିଷ ଦେଖନ୍ତୁ ତିଆରି କରିକି ଆଣିଛନ୍ତି ମେଳାରେ ବିକ୍ରି କରିବା ପାଇଁ। ତ ଅଲଗା ଅଲଗା ଜିନିଷର ଅଲଗା ଅଲଗା ରେଟ୍ ଅଛି।
ଏଟା ରଖାଯିବ କିସ?
ସେଇଟା ତୁମର ଇଚ୍ଛାରେ ଯାହା ରଖିପାରିବ।
ଯାହା ରଖାହବ ନାହିଁ। କେଠି ପାଇବି କଣ? ବହୁତ ପଇସା, ମୁଁ ଗରିବ ହେଇଯିବି। ଏ କେତେ ପିସ୍ ଅଛି?
100 ଟଙ୍କା।
ନା, କେତେ ପିସ୍ ଅଛି?
କେତେ?
କେତେ ପିସ୍ ଅଛି?
ଏଟା ଇଏ ଓଜନ 250 ଅଛି।
ଆଉ ଓଜନ ହିସାବ। ତାର ଚୋପାଟା ଛଡେଇକି ଖାଆନ୍ତି ସେମିତି ନା? ଦେହ ଟିକେ ଖୋଲ। ଏଟା ଚାଷଟା କେଇଠିକାରେ? ଏଇଠିକାର ତ?
ବାବା ବୋଲି କହୁଥିଲି ଯେତେବେଳେ ନେଲୁନି, ଭୁଲିଗଲୁ।
ହଁ, ବୋଲତେ କାଲି ଏନେ ଯିବା ଆଉ କେହି।
କାଲି ଯିବା, ଆଣିବା।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟ୍ରବେରୀ। ଆମର ଏ ଲୋକାଲରେ ଚାଷ ହେଉଛି।
ଭିତରେ ମଞ୍ଜି ଅଛି ନା କି?
ନା, କିଛି ନାହିଁ। ଅଙ୍ଗୁର ଯେମିତି।
ଖାଇବୁନି, ଘର ଗଲେ ବୁଢୀ ଖାଇବ ହେଲା, ଖାଲି ଧରୁଥିବୁ। ଦେ, ଠିପି କରିଦିଅ।
ଏ ମା ଚିଲେ କିଣିବ ନା?
ନା, ନେଇଯିବା ଯେ, ଏଇନେ ଖାଇବୁନି।
ତ ସାଙ୍ଗମାନେ, ଏବେ ଆମେ ଯିବା ଯେଉଁ ଜାଗାରେ ଆମର ନାଚ ହେଉଛି। ମୁଣ୍ଡାରୀ କଲଚର ନାଚ ମୁଁ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଚାଲିବା ଟିକେ କିଛି ବାଟ। ଏଇ ଦେଖିପାରୁଛନ୍ତି କେତେ ସବୁ ଡିଜାଇନ୍ ହେଇଛି, ସେଇ ଚାରିଆଡ଼େ ଘେରା ହେଇଛି। ସେଇ ମଝିରେ ଆମର ମୁଣ୍ଡାରୀ କଲଚରର ମାନେ ନାଚଟା ହେଉଛି। ମାଦଳ, କରମ, ଢୋଲ, ନାଗରା ସବୁ ଧରିକି ସେଠି ନାଚୁଛନ୍ତି। ଗୋଟେ ଷ୍ଟାଇଲର ଡ୍ରେସ୍ ପିନ୍ଧିବେ। ଆଉ ସାଙ୍ଗମାନେ, ଯେଉଁ ଦେଖୁଛନ୍ତି, ଏ ଯେଉଁ ତିଆରି ହେଇଛି, ସେଇ ଭିତରେ ଡାଳ ରଖ ଦେଖାଯାଉଛି। ସେ ଡାଳଟା ହେଉଛି ଆମର ମୁଣ୍ଡାରୀ କଲଚରର ଗୋଟେ ପରମ୍ପରା। ସେଇଟା ହେଉଛି ଆମର କରମ ଗଛ ବୋଲି କହନ୍ତି। କରମ ଗଛର ତା ଡାଳକୁ ଏଠି ରଖାହେଇଛି। ତାପରେ କରମ ନାଚ ହେଉଛି ଦେଖନ୍ତୁ। ତାପରେ ସକାଳ ହେଲେ ତାକୁ ବସାଇ ଦିଆଯିବ। ଯେଉଁଦିନ ପ୍ରୋଗ୍ରାମ ସରିବ, ସକାଳ ହେଲେ ତାକୁ ନଦୀରେ ବସାଇ ଦିଆଯିବ, ନହେଲେ ପୋଖରୀରେ। ତ ଚାଲନ୍ତୁ ଆମେ ନାଚ ଦେଖିବା ଏବେ।
ତ ସାଙ୍ଗମାନେ, ନାଚ ତ ଆମେ ଦେଖିଲେ, ଏବେ ଟିକେ ମେଳା ବୁଲିବା। କେଉଁ ପଟେ କ'ଣ ସବୁ ରଖାହେଇଛି ବା ବେପାର କରୁଛନ୍ତି ବା ଦୋକାନ ସବୁ ଆସିଛି। ତ ଚାଲନ୍ତୁ ଯିବା। ଏ ଲୋକ ଦେଖୁଛନ୍ତି, କେତେ ଲୋକ ଆସିଛନ୍ତି। ଏବେ ତ ଷ୍ଟାର୍ଟିଂରେ ଏତିକି ଲୋକ, ମାନେ ଯେତେ ଟିକେ ସନ୍ଧ୍ୟା ହେଇ ଆସିବ ସେତେ ପ୍ରବଳ ଭିଡ଼। ଆମର ଫିଲ୍ଡ କେମିତି ସାଜ ସଜା ହେଇଛି ଦେଖନ୍ତୁ। କେତେ ଲେଖା ବ୍ରଏଲର? ଏଟା ପତୁଆ ମାଂସ କରୁଛନ୍ତି।
ସେନଗେ ସୁଷୁନ ଯାତ୍ରା ଆଖଡ଼ାରେ ବୟା ପିଙ୍ଗେର ଜନମ ତେଗେ ବାରି ହରେ ଯାତ୍ରା ମୁନାଇୟା। ମାᱲାଙ୍ଗ ମେତାବନା ତାୟାନ ବୁରୁ ବଙ୍ଗା ମୁଣ୍ଡାରୀ ଅପେରା, ତାୟାନ ବୁରୁ ବଙ୍ଗା ମୁଣ୍ଡାରୀ ଅପେରା ଖାଡ଼ିଆ ଭାଷା ଆକିନା ନେକାଲମ ଗୟା ଚାଲିତା ଅକୟ କିଙ୍ଗ ଜାଗରା ଗିୟା ଆᱧᱟ ମନେ ରେ କାଜି ଅକୟ କିଙ୍ଗ ଜାଗରା ଗିୟା ଆᱧᱟ ମନେ ରେ କାଜି।
ପତଲା ଲାଗିଗଲା ଦାନ୍ତ ଲେଲ।
କେତେ ଲେଖା ପତୁଆ? 20।
ମା ପାଖରେ ରହିବି, ତାପରେ ମାକୁ ଟୋପି ଆଉ ଷ୍ଟିକର ବାଲା ଖାତା ଆଉ ଗୋଟେ ଏଇଟା ବାପା ଏଇଟା ଷ୍ଟିକର।
ହୁଁ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଦେଖିଲେ ତ ଆମର ମୁଣ୍ଡାରୀ କଲଚର ପରମ୍ପରା କେମିତି ଆଉ ତାଙ୍କ ଡ୍ୟାନ୍ସ କେମିତି, ସେଇ ବିଷୟରେ ଗୋଟେ ବିରାଟ ଆୟୋଜନ କରିକି ଏଠି ଗୋଟେ ପ୍ରୋଗ୍ରାମ ହଉଛି, ଯାହାର ନାଁ ହଉଛି ସେନଗେ ସୁଷୁନ କାଜିଗେ ଦୁରାଙ୍ଗ। ଏଟା ବାରିପଦା ରାଙ୍ଗାମାଟିଆ ପାଖରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ମତେ ବି ବହୁତ ଭଲ ଲାଗିଲା ବୁଲିଲି।
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓ ଆଉ ଲମ୍ବା କରିବିନି, ଏତିକିରେ ରହୁଛି। ଜୟ ଜଗନ୍ନାଥ।